ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ପୁନର୍ବାର ଏକତ୍ର କଲେ ତାଙ୍କର ପବିତ୍ର ସମୟରେ ବସିବା ପାଇଁ। ଆଜି ଆମମାନେ ଏ ପ୍ରକାର ସମୟରେ ଅକ୍ଟୋବର ମାସ 26 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଏକ ବିଷୟ ଧ୍ୟାନ କରିବା ଯେ ଆମମାନଙ୍କର ହୃଦୟକୁ ପରମେଶ୍ୱର ଦେବା ଆବଶ୍ୟକ ଅଟେ। ଆମେ ସେ ବିଷୟ ଧ୍ୟାନ କରିବା ପାଇଁ ଯାଇ ଗୀତସଂହିତା ତାର 40 ପର୍ବ 8 ପଦ ପଢ଼ନ୍ତୁ। ଗୀତସଂହିତା ତାର 40 ପର୍ବ 8 ପଦ।
ହେ ମୋହର ପରମେଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ ମୋହର ସନ୍ତୋଷ। ତୁମ ବ୍ୟବସ୍ଥା ମୋ ହୃଦୟରେ ଅଛି।
ହାଲେଲୁୟା। ହେ ମୋର ପରମେଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୋହର କ'ଣ ଇଚ୍ଛା ଅଟେ। ତୁମର ଇଚ୍ଛା ସାଧନ କରିବା ପାଇଁ ମୋର ଇଚ୍ଛା ବା ମୋର ସନ୍ତୋଷ। ତୁମ ବ୍ୟବସ୍ଥା ମୋ ହୃଦୟରେ ଅଛି। ତୁମେ ଯେଉଁ ବ୍ୟବସ୍ଥା ରଖିଅଛ ମୋ ନିମନ୍ତେ, ଆମ ସମସ୍ତ ଜଗତ ନିମନ୍ତେ, ସେ ବ୍ୟବସ୍ଥା ମୋ ହୃଦୟରେ ମୁଁ ରଖିଅଛି। କେତେକ ପରମେଶ୍ୱରଙ୍କ ସନ୍ତାନମାନେ ମୃତ୍ୟୁ ଶଯ୍ୟାରେ ହିଁ ହୃଦୟଙ୍ଗମ କରନ୍ତି ଯେ ସେମାନେ ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବାକୁ ସନ୍ତୁଷ୍ଟ ନଥିଲେ। ହାଲେଲୁୟା। କେତେକ ଲୋକ ଅଛନ୍ତି, କେତେକ ଈଶ୍ୱର ଲୋକ, ପରମେଶ୍ୱରଙ୍କ ଲୋକ ସନ୍ତାନମାନେ ଅଛନ୍ତି, ସେ ମୃତ୍ୟୁ ଶଯ୍ୟାରେ ହିଁ ହୃଦୟଙ୍ଗମ କରନ୍ତି। କେଉଁ ସମୟରେ? ଶେଷ ସମୟରେ, ଅର୍ଥ ମୃତ୍ୟୁ ଶଯ୍ୟାରେ ହିଁ ସେ ହୃଦୟଙ୍ଗମ କରନ୍ତି ଯେ ସେମାନେ ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବାକୁ ସନ୍ତୁଷ୍ଟ ନଥିଲେ। ପରମେଶ୍ୱରଙ୍କ ଯେଉଁ ଇଚ୍ଛା, ତାହାଙ୍କ ଇଚ୍ଛାକୁ ମାନେ ସାଧନ କରିବା ପାଇଁ ସେମାନେ ସନ୍ତୁଷ୍ଟ ନଥିଲେ ବୋଲି ସେ ମୃତ୍ୟୁ ଶଯ୍ୟାରେ ହିଁ ହୃଦୟଙ୍ଗମ କରନ୍ତି। ତା ପୂର୍ବରୁ ହୃଦୟଙ୍ଗମ କରନ୍ତି ନାହିଁ। ଯଦି ତା ପୂର୍ବରୁ ହୃଦୟଙ୍ଗମ କରିଥାନ୍ତେ, ହୁଏତ ସେ ମୃତ୍ୟୁ ଶଯ୍ୟାରେ ପଡ଼ିନଥାନ୍ତେ। ହାଲେଲୁୟା। କିନ୍ତୁ ଲୋକମାନେ ମୃତ୍ୟୁ ଶଯ୍ୟାରେ ହିଁ ହୃଦୟଙ୍ଗମ କରନ୍ତି ଯେ ମୁଁ ଈଶ୍ୱରଙ୍କର ଇଚ୍ଛାକୁ କାହିଁକି ସାଧନ କଲି ନାହିଁ, କାହିଁକି ସନ୍ତୁଷ୍ଟ ହେଲି ନାହିଁ ଈଶ୍ୱରଙ୍କ ଇଚ୍ଛାକୁ ସାଧନ କରିବା ପାଇଁ। ହଁ, ସେମାନଙ୍କ ଉପରେ ଦୁଷ୍ଟ ଆତ୍ମା ଆକ୍ରମଣ କରିଥାଏ, ଶୈତାନ ସେମାନଙ୍କୁ ଆକ୍ରାନ୍ତ କରିଥାଏ ବୋଲି ସେମାନେ ସ୍ୱପ୍ନ ଦେଖନ୍ତି। ହାଲେଲୁୟା। ସେମାନେ ସ୍ୱପ୍ନ ଦେଖନ୍ତି ଯେ ମୋତେ ଶୈତାନ ଆକ୍ରାନ୍ତ କରୁଅଛି। ଏହିସବୁର କାରଣ ଏହିକି ଯେ ସେମାନେ ଆପଣା ଜୀବନ କାଳ ମଧ୍ୟରେ ସର୍ବଦା ବଚସା ଏବଂ ଅଭିଯୋଗ, ଅନ୍ୟାନ୍ୟ ଅନ୍ୟାନ୍ୟ ଇତ୍ୟାଦି ଇତ୍ୟାଦି ବିଷୟକୁ ସେ କରିଥାନ୍ତି। ହାଲେଲୁୟା। କାହିଁକି ସେମାନଙ୍କୁ ଶୈତାନ ଦୁଷ୍ଟାତ୍ମା ଆକ୍ରାନ୍ତ କରିଥାଏ ଏବଂ କାହିଁକି ଶୈତାନ ସେମାନଙ୍କୁ ଆକ୍ରାନ୍ତ କରିଥାଏ ବୋଲି ସେମାନେ ସ୍ୱପ୍ନ ଦେଖନ୍ତି? କାହିଁକି ଏସବୁ ହେଇଥାଏ? ତା କାରଣ କ'ଣ? ଏସବୁର କାରଣ ହେଉଛି ସେମାନେ ଆପଣା ଜୀବନ କାଳରେ ସାରା ଜୀବନ ମଧ୍ୟରେ ସଦା ସର୍ବଦା ସେ ସଦା ସର୍ବଦା ବଚସା, ଅନ୍ୟର ଅଭିଯୋଗ, ଏଇ ସମସ୍ତ ବିଷୟରେ ସଦା ସର୍ବଦା ସେ ଜଡ଼ିତ ଥାନ୍ତି, ଯେଉଁ କାରଣରୁ ଏହି ସମସ୍ତ ବିଷୟ ଘଟିଥାଏ। ହାଲେଲୁୟା। ସେମାନେ ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବାକୁ ସନ୍ତୁଷ୍ଟ ହୁଅନ୍ତି ନାହିଁ। କଦାପି ସେମାନଙ୍କର ହୃଦୟ ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ ସନ୍ତୁଷ୍ଟ ହୁଅନ୍ତି ନାହିଁ। ପରମେଶ୍ୱରଙ୍କ ବିଷୟ ସେମାନଙ୍କର ମସ୍ତକରେ ରହୁଥିଲା, କିନ୍ତୁ ସେମାନଙ୍କର ହୃଦୟରେ ନଥିଲା। ହାଲେଲୁୟା। ପରମେଶ୍ୱରଙ୍କର ସମସ୍ତ ବିଷୟ ସେମାନଙ୍କର କେଉଁଠି ରହୁଥିଲା? ମସ୍ତକରେ, କିନ୍ତୁ ହୃଦୟରେ ନଥିଲା। ସେମାନଙ୍କର ହୃଦୟରେ ନଥିଲା। ସେମାନେ ଆପଣା ଇଚ୍ଛାକୁ ସଫଳ କଲେ ଓ ଆପଣାର ମାର୍ଗରେ ଚାଲିବାକୁ ଲାଗିଲେ। ସେ କ'ଣ କଲେ? ନିଜ ଇଚ୍ଛାକୁ ସଫଳ କଲେ ଏବଂ ଆପଣା ନିଜ ନିଜ ମାର୍ଗରେ ଚାଲିବାକୁ ଲାଗିଲେ। ଈଶ୍ୱରଙ୍କର ମାର୍ଗ, ଈଶ୍ୱରଙ୍କର ଇଚ୍ଛାକୁ ସେ ସଫଳ କଲେ ନାହିଁ। ହଁ, ଏ ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ସେମାନଙ୍କ ହୃଦୟ ଇଚ୍ଛା କଲା ନାହିଁ। ସେମାନେ କ'ଣ କଲେ ନା ନିଜର ଇଚ୍ଛାକୁ ସଫଳ କଲେ। ନିଜର ଇଚ୍ଛା କ'ଣ ସବୁ? କ'ଣ ସବୁ ନିଜର ଇଚ୍ଛା? ସମସ୍ତ ଜଗତର ଅଭିଳାଷ ନା ନାହିଁ? ନିଜର ଇଚ୍ଛାକୁ ସଫଳ କଲେ ଏବଂ ନିଜ ନିଜ ମାର୍ଗରେ ଚାଲିବାକୁ ଲାଗିଲେ, ଈଶ୍ୱରଙ୍କର ମାର୍ଗରେ ଚାଲିଲେ ନାହିଁ। ହାଲେଲୁୟା। ସେଥିପାଇଁ ଆମର ପ୍ରଥମ ବଂଶାବଳୀ ତାର 28 ପର୍ବ 9 ପଦରେ ଲେଖାଯାଏ, ହୃଦୟ ଓ ମନ ପରସ୍ପର ସଂଯୁକ୍ତ ଅଟେ ବୋଲି। ହାଲେଲୁୟା। ହୃଦୟ ଏବଂ ମନ ପରସ୍ପର ସଂଯୁକ୍ତ ଅଟେ। ପଢ଼ନ୍ତୁ ପଦପର୍ବ ପ୍ରଥମ ବଂଶାବଳୀ ତାର 28 ପର୍ବ 9 ପଦ।
ଆଉ ହେ ମୋହର ପୁତ୍ର ଶଲୋମନ, ତୁମ୍ଭେ ଆପଣା ପିତାର ପରମେଶ୍ୱରଙ୍କୁ ଜ୍ଞାତ ହୁଅ ଓ ସିଦ୍ଧ ଅନ୍ତଃକରଣରେ ଓ ଇଚ୍ଛୁକ ମନରେ ତାହାଙ୍କର ସେବା କର, କାରଣ ସଦାପ୍ରଭୁ ସମସ୍ତ ଅନ୍ତଃକରଣ ଅନୁସନ୍ଧାନ କରନ୍ତି ଓ ଚିନ୍ତାର ସକଳ କଳ୍ପନା ବୁଝନ୍ତି। ଯେବେ ତୁମେ ତାହାଙ୍କର ଅନ୍ୱେଷଣ କରିବ, ତେବେ ତୁମେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମେ ତାହାଙ୍କୁ ତ୍ୟାଗ କରିବ, ତେବେ ସେ ତୁମକୁ ଚିରକାଳ ଦୂର କରିବ।
ଆମେ ସେଠି କ'ଣ କହୁଛନ୍ତି ନା, ସିଦ୍ଧ ଅନ୍ତଃକରଣରେ ଓ ଇଚ୍ଛୁକ ମନରେ ତାହାଙ୍କର ସେବା କର ବୋଲି ପରମେଶ୍ୱର କହୁଛନ୍ତି, କାରଣ ସଦାପ୍ରଭୁ ସମସ୍ତ ଅନ୍ତଃକରଣକୁ ଅନୁସନ୍ଧାନ କରନ୍ତି। ହାଲେଲୁୟା। ଆମମାନଙ୍କ ସମସ୍ତ ଅନ୍ତଃକରଣକୁ ପରମେଶ୍ୱର କ'ଣ କରନ୍ତି? ଅନୁସନ୍ଧାନ କରନ୍ତି। ଚିନ୍ତାର ସମସ୍ତ ସକଳ କଳ୍ପନାକୁ ସେ ବୁଝନ୍ତି, ଆମେ କ'ଣ ଚିନ୍ତା କରୁଛେ। ହାଲେଲୁୟା। ସେଥିପାଇଁ ଆମମାନଙ୍କର ହୃଦୟ ଏବଂ ମନ ପରସ୍ପର ସଂଯୁକ୍ତ ଅଟେ ନା ନାହିଁ? ତେଣୁ ଯଦି ଆପଣଙ୍କ ହୃଦୟ ପରମେଶ୍ୱରଙ୍କ ସହିତ ଠିକ୍ ନୁହେଁ, ନିଶ୍ଚିତ ଭାବେ ଆପଣଙ୍କର ମନ ଉପରେ ଶୈତାନ ଆକ୍ରମଣ କରିବ। ହାଲେଲୁୟା। ଯଦି ଆପଣଙ୍କର ହୃଦୟ ପରମେଶ୍ୱରଙ୍କର ସହିତ ଠିକ୍ ନାହିଁ, ସଂଯୁକ୍ତ ନାହିଁ, ତାହେଲେ ନିଶ୍ଚିତ ଭାବେ ଆମମାନଙ୍କର ଉପରେ ଶୈତାନ କ'ଣ କରିବ? ଆକ୍ରମଣ କରିବ। ପ୍ରାର୍ଥନା କରିବା ନିମନ୍ତେ ଆପଣଙ୍କର ଆଗ୍ରହ ଥିବ, କିନ୍ତୁ ଆପଣଙ୍କର ମନରେ ଦ୍ୱନ୍ଦ୍ୱ ରହିବ। ହାଲେଲୁୟା। କ'ଣ ଆକ୍ରମଣ କରିବ ନା, ଆପଣଙ୍କର ପ୍ରାର୍ଥନା କରିବା ପାଇଁ ଆପଣଙ୍କର ଆଗ୍ରହ ଥିବ, ମୁଁ ପ୍ରାର୍ଥନା କରିବି, କିନ୍ତୁ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିଥିବ। ଶୈତାନ କହିବ, ପ୍ରାର୍ଥନା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଚତୁଃପାର୍ଶ୍ୱରେ ବୁଲି ବୁଲି ତୁମ କାର୍ଯ୍ୟରେ ଲାଗି ରୁହ। ହାଲେଲୁୟା। ଶୈତାନ କ'ଣ କହିବ? ପ୍ରାର୍ଥନା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତୁମେ ଗୋଟେ କାମ କର, ତୁମେ କ'ଣ କର ନା, ତୁମେ ଚତୁଃପାର୍ଶ୍ୱରେ ବୁଲି ବୁଲି ତୁମର କାର୍ଯ୍ୟକୁ ସାଧନ କର, ତୁମ କାର୍ଯ୍ୟରେ ଲାଗି ରୁହ, ଶୈତାନ କହିବ ନା ନାହିଁ? ତୁମେ ଭାବୁଥିବ ମୁଁ ଯିବି ପ୍ରାର୍ଥନା କରିବି, କିନ୍ତୁ ଶୈତାନ ଆକ୍ରମଣ କରି କ'ଣ କହିବ? କହିବ ଏଇଟା ପ୍ରାର୍ଥନା ଗୁରୁତ୍ୱପୂର୍ଣ୍ଣ ନୁହଁ, ତୁମେ ଗୋଟେ କାମ କର, ତୁମେ ଯାଅ, ତୁମ ନିଜ କର୍ମକୁ ତୁମେ କର, ଚତୁଃପାର୍ଶ୍ୱରେ ବୁଲି ବୁଲି ନିଜର କାର୍ଯ୍ୟରେ ଲାଗି ରୁହ, ତୁମ କାର୍ଯ୍ୟ କର, ତୁମ କର୍ମ କର, ତୁମ ମାର୍ଗରେ ଚାଲ। କିଏ କହିବ? ଶୈତାନ କହିବ, ଯେତେବେଳେ ଆମେ ପ୍ରାର୍ଥନା କରିବା ପାଇଁ ଯାଉଥିବା। ଆପଣଙ୍କର ହୃଦୟ ଶୁଦ୍ଧତାର ଆଗ୍ରହ ରହିବ। ହଁ, ଆପଣଙ୍କର ହୃଦୟ ଶୁଦ୍ଧତାକୁ ଆଗ୍ରହ କରିବ, ମାତ୍ର ଶୈତାନ କ'ଣ କରିବ? ନାନା ପ୍ରକାର ଭୟାନକ ସ୍ୱପ୍ନ ଦ୍ୱାରା ଆପଣଙ୍କର ମନକୁ ଆକ୍ରାନ୍ତ କରିବ। ବୁଝିପାରୁଛ ତ କେମିତି ଶୈତାନ କାର୍ଯ୍ୟ କରିବ? ହଁ, ଆପଣଙ୍କର ହୃଦୟ ଶୁଦ୍ଧତାକୁ ଆଗ୍ରହ କରିବ ଯେ ମୁଁ କେମିତି ଶୁଦ୍ଧ ହେବି, କେମିତି ପବିତ୍ରତା ହେବି, କିନ୍ତୁ ଶୈତାନ କ'ଣ କରିବ? ନାନା ପ୍ରକାର ଭୟାନକ ସ୍ୱପ୍ନ ଦ୍ୱାରା ଆପଣଙ୍କର ମନକୁ ଆକ୍ରାନ୍ତ କରିବ। ହୃଦୟ ଓ ମନ, ଆମର ହୃଦୟ ଏବଂ ଆମମାନଙ୍କର ମସ୍ତକ, ଏ ଦୁଇଟି କ'ଣ ଅଟେ? ସଦା ସଦା ବିବାଦ ଚାଲିଥାଏ। ହୃଦୟ ଗୋଟା କହିଥାଏ, ମସ୍ତକ କଥା କହିଥାଏ, ଗୋଟେ କଥା କହିଥାଏ। ହୃଦୟ ଓ ମସ୍ତକ ସହିତ ସଦା ସର୍ବଦା ବିବାଦ ଚାଲିଥାଏ, ସର୍ବଦା ବିବାଦ ଚାଲିଥାଏ, ସବୁବେଳେ, ସବୁ ସମୟରେ। କିନ୍ତୁ ଆମମାନଙ୍କର ହୃଦୟ ଜିତିବା ଆବଶ୍ୟକ ଅଟେ। ହାଲେଲୁୟା। ମସ୍ତକ ଜିତିଲେ ଆମେମାନେ ଶୈତାନର କାର୍ଯ୍ୟକୁ ଚାଲିଯିବା, କିନ୍ତୁ ଆମମାନଙ୍କର ହୃଦୟ ଜିତିବା ଆବଶ୍ୟକ ଅଟେ। ହୃଦୟ କହିଲେ ଆମମାନଙ୍କ ପରମେଶ୍ୱରଙ୍କର, ନା ନାହିଁ? ସେଥିପାଇଁ ହୃଦୟ ଏବଂ ମସ୍ତକ ସଦାସର୍ବଦା ବାଦ ବିବାଦ ଚାଲିଥାଏ ଦୁଇ ଜଣଙ୍କର। ହୃଦୟ ଗୋଟେ କଥା କହିଲା ବେଳକୁ ମସ୍ତକ ଗୋଟେ କଥା କହୁଥିବ, ନା ନାହିଁ? ହାଲେଲୁୟା। ସେଥିପାଇଁ ହିତ ଉପଦେଶ ତାର 23 ପର୍ବ 26 ପଦ ଲେଖାଯାଏ। ପରମେଶ୍ୱର କହୁଛନ୍ତି, ହେ ମୋର ପୁତ୍ର, ତୁମର ହୃଦୟକୁ ମୋତେ ଦିଅ। ପରମେଶ୍ୱର କୁହନ୍ତି, ହେ ମୋର ପୁତ୍ର, ମୋର ହୃଦୟକୁ ମୋତେ ଦେଇଦିଅ। ପଢ଼ନ୍ତୁ ହିତୋପଦେଶ ତା 23 ପର୍ବ 26 ପଦ।
ହେ ମୋହର ପୁତ୍ର, ତୁମ୍ଭ ହୃଦୟ ମୋତେ ଦିଅ, ପୁଣି ତୁମ୍ଭ ଚକ୍ଷୁ ମୋ ପଥରେ ତୁଷ୍ଟ ହେଉ।
ହାଲେଲୁୟା। ପରମେଶ୍ୱର କହୁଛନ୍ତି, ହେ ମୋର ପୁତ୍ର, ତୁମର ହୃଦୟକୁ ମୋତେ ଦିଅ। ତାପରେ ତୁମର ଚକ୍ଷୁ
ତୁମର ଚକ୍ଷୁ ମୋ ପଥରେ ତୁଷ୍ଟ ହେଉ।
ମୋର ପଥରେ ତୁଷ୍ଟ ହେଉ। ତୁମର ଚକ୍ଷୁ ମୋ ପଥରେ ଲାଗି ରହୁ, ମୋ ମାର୍ଗରେ ସଦା ଲାଗି ରହୁ ଏବଂ ତୁମର ହୃଦୟକୁ ମୋତେ ଦିଅ ବୋଲି କିଏ କହୁଛନ୍ତି? ପରମେଶ୍ୱର କହୁଛନ୍ତି। ଆମମାନଙ୍କ ହୃଦୟକୁ ପରମେଶ୍ୱର ଚାହାନ୍ତି, ଆମମାନଙ୍କ ମସ୍ତକକୁ ନୁହେଁ। ସେଥିପାଇଁ ହୃଦୟ ଏବଂ ମସ୍ତକ ସଦା ସଦା ବିବାଦରେ ଚାଲିଥାଏ, ବିବାଦ ଚାଲିଥାଏ ସେମାନଙ୍କ ସବୁବେଳେ। ଯେତେବେଳେ ଆପଣ ପରିତ୍ରାଣ ପାଇଥିଲେ, ଆପଣ ହୃଦୟକୁ ଯୀଶୁଙ୍କୁ ଦେଇଥିଲେ। ହଁ, ଆଉ ଥରେ ଯୀଶୁଙ୍କୁ ଆପଣା ହୃଦୟକୁ ଦିଅନ୍ତୁ। ପୁନର୍ବାର ଆଉ ଥରେ ଆପଣ ହୃଦୟକୁ ଯୀଶୁଙ୍କୁ ଦିଅନ୍ତୁ, ତାହେଲେ ଶୈତାନ ଆପଣଙ୍କର ମନକୁ ଆକ୍ରାନ୍ତ କରିପାରିବ ନାହିଁ। ହାଲେଲୁୟା। ଯଦି ଆମେ ଆମମାନଙ୍କର ହୃଦୟକୁ ପ୍ରଭୁ ଯୀଶୁଙ୍କୁ ଦେଇଦେବା, ତାହେଲେ ଶୈତାନ ଆମମାନଙ୍କୁ ଆଉ ଆକ୍ରାନ୍ତ କରିପାରିବ, ଆକ୍ରମଣ କରିପାରିବ ନାହିଁ, ଆକ୍ରାନ୍ତ କରିପାରିବ ନାହିଁ। ହାଲେଲୁୟା। ଆମ ଜୀବନର ଦୁର୍ବଳ ମୂର୍ଖତ୍ୱ ସମୟରେ ଶୈତାନ ଆମମାନଙ୍କୁ ଆକ୍ରମଣ କରିବାକୁ ଅପେକ୍ଷାରେ ରହିଛି। ହାଲେଲୁୟା। ଆମ ଜୀବନର ଦୁର୍ବଳ ମୁହୂର୍ତ୍ତ ସମୟରେ ଯେତେବେଳେ ଆମେ ଯେତେବେଳେ ଦୁର୍ବଳ ହେଇଯିବା, ସେହି ସମୟରେ ଶୈତାନ କ'ଣ କରିବ? ଆମମାନଙ୍କୁ ଆକ୍ରମଣ କରିବାକୁ ଅପେକ୍ଷାରେ ରହିଛି। ଯୀଶୁଙ୍କୁ କେତେବେଳେ ଶୈତାନ ଆକ୍ରମଣ କରିଥିଲେ, ପରୀକ୍ଷା କରିଥିଲେ କେତେବେଳେ? ଦୁର୍ବଳ ସମୟରେ, ଯେତେବେଳେ ସେ 40 ଦିନ ପର୍ଯ୍ୟନ୍ତ ଉପବାସ ଥିଲେ, ସେ ଉପବାସ ରହି ଚାଲି ଚାଲି ଯାଉଛନ୍ତି, ସେତେବେଳେ ଯାଇକି ଅପେକ୍ଷା ଥିଲା। ତା ମଝିରେ କ'ଣ 40 ଦିନ ମଝିରେ ଶୈତାନ ଯାଇକି ଯୀଶୁକୁ ପରୀକ୍ଷା କରିଛି ନା? ସେ ଅପେକ୍ଷା କରି ବସିଲା, ଯୀଶୁ କେତେବେଳେ ଦୁର୍ବଳତା ହେଉଛନ୍ତି, ମୁଁ ସେଇ ଟାଇମ୍ରେ ଯାଇ ତାଙ୍କୁ ପରୀକ୍ଷା କରିବି ନା ନାହିଁ ଆକ୍ରମଣ କରିବି। ସେ ଯାଇ ସେଇ ଟାଇମ୍ରେ ହିଁ ପରୀକ୍ଷା କଲା, ତା ମଝିରେ ଯାଇନି। ଦେଖାଯାଇଛି ବାଇବେଲରେ। ହଁ, ସେଥିପାଇଁ କହୁଛନ୍ତି ପରମେଶ୍ୱର ଯେ ଶୈତାନ ସଦା ସର୍ବଦା ଅପେକ୍ଷା କରି ରହିଛି ଯେ ଆମେ କେତେବେଳେ ଦୁର୍ବଳ ହେବା ଏବଂ ଶୈତାନ ଆମମାନଙ୍କୁ କ'ଣ କରିବ? ଆକ୍ରମଣ କରିବ। ସେଥିପାଇଁ ଆମେମାନେ ଦୁର୍ବଳ ହେବା ନାହିଁ। ଆମମାନଙ୍କ ହୃଦୟକୁ କାହାକୁ ଦେବା? ପ୍ରଭୁଙ୍କୁ ଦେବା। ଆମମାନଙ୍କ ଚକ୍ଷୁ କାହାକୁ ଅନେଇବା? ପ୍ରଭୁଙ୍କର ପଥକୁ ଅନେଇବା, ପ୍ରଭୁଙ୍କର ମାର୍ଗ ନେଇ ଆମେ ଚାଲିବା। ହାଲେଲୁୟା। ଯଦି ଆମର ହୃଦୟ ଆମେ ପରମେଶ୍ୱରଙ୍କୁ ଦେବା, ଯଦି ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ଆମେ ସନ୍ତୁଷ୍ଟ ହେବା, ତାହେଲେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ ଆଉ ଶୈତାନ ଆମମାନଙ୍କୁ ଆକ୍ରମଣ କରିପାରିବ ନାହିଁ। ଜୀବନ ହେଉ କି ମୃତ୍ୟୁ ହେଉ, ଶୈତାନ କଦାପି ଆମକୁ ଆକ୍ରମଣ କରିପାରିବ ନାହିଁ। ହାଲେଲୁୟା। ଜୀବନ ହେଉ କିମ୍ବା ମୃତ୍ୟୁ ହେଉ, ଶୈତାନ କଦାପି ଆମକୁ ଆକ୍ରମଣ କରିପାରିବ ନାହିଁ। ହାଲେଲୁୟା। ଆମ ଜୀବନର, ଆମମାନଙ୍କର ଜୀବନର ଦୁର୍ବଳ ମୁହୂର୍ତ୍ତରେ ଆମେ ଅତି ବଳବନ୍ତ ହେବା ବୋଲି ପରମେଶ୍ୱର କୁହନ୍ତି। ଦୁର୍ବଳ ସମୟରେ ସବଳ ହେବା, ଦୁର୍ବଳତା ସମୟରେ ସବଳ ହେବା ଆବଶ୍ୟକତା ଅଟେ, ପରମେଶ୍ୱର କୁହନ୍ତି। ଏବ୍ରୀ ପୁସ୍ତକ ତାର 11 ପର୍ବ 34 ପଦରେ ଲେଖାଯାଏ ଯେ ଦୁର୍ବଳତା ସମୟରେ ସବଳ ହେଲେ। ପଢ଼ନ୍ତୁ ଏବ୍ରୀ ପୁସ୍ତକ ତାର 11 ପର୍ବ 34 ପଦ ପଢ଼।
ଅଗ୍ନିର ତେଜ ନିବାରଣ କଲେ, ଖଡ଼ଗଧାରରୁ ରକ୍ଷା ପାଇଲେ, ଦୁର୍ବଳ ସମୟରେ ସବଳ ହେଲେ, ଯୁଦ୍ଧରେ ବିଜୟୀ ହେଲେ, ପୁଣି ବିଜାତୀୟମାନଙ୍କର ସୈନ୍ୟମାନଙ୍କୁ ବିତାଡ଼ିତ କଲେ।
ହାଲେଲୁୟା। କେତେ ମହାନ ବିଷୟ ଅଟେ। ପଢ଼ନ୍ତୁ ଆଉ ଥରେ।
ଅଗ୍ନିର ତେଜ ନିବାରଣ କଲେ।
ଅଗ୍ନିର ତେଜକୁ ସେ ନିବାରଣ କଲେ।
ଖଡ଼ଗଧାରରୁ ରକ୍ଷା ପାଇଲେ।
ଖଡ଼ଗଧାରରୁ ରକ୍ଷା ପାଇଲେ।
ଦୁର୍ବଳ ସମୟରେ ସବଳ ହେଲେ।
ଦୁର୍ବଳ ସମୟରେ ମଧ୍ୟ ସବଳ ହେଲେ।
ଯୁଦ୍ଧରେ ବିଜୟୀ ହେଲେ।
ଯୁଦ୍ଧରେ ବିଜୟୀ ହେଲେ।
ପୁଣି ବିଜାତୀୟମାନଙ୍କର ସୈନ୍ୟମାନଙ୍କୁ ବିତାଡ଼ିତ କଲେ।
ବିଜାତୀୟ ମାନଙ୍କର ସୈନ୍ୟମାନଙ୍କୁ ସେ ବିତାଡ଼ିତ କଲେ। କାହା ବଳରେ? ପ୍ରଭୁଙ୍କ ବଳରେ। ପରମେଶ୍ୱର ତାଙ୍କୁ ଅନୁଗ୍ରହ ଆଶୀର୍ବାଦ କଲେ, କାରଣ ତାହାର ହୃଦୟକୁ ସେ ପରମେଶ୍ୱରଙ୍କୁ ଦେଇଥିଲା ଏବଂ ସେ ସଦା ସଦା ପରମେଶ୍ୱରଙ୍କର ମାର୍ଗରେ, ପଥରେ ଦୃଷ୍ଟିପାତ କରିଥିଲା। ସେଥିପାଇଁ ପରମେଶ୍ୱର ତାଙ୍କୁ ଶକ୍ତି ବଳ ଯୋଗାଇଲେ, ଯେଉଁ କାରଣରୁ ସେ ସମସ୍ତ କାର୍ଯ୍ୟକୁ କରିପାରିଲେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ଆମମାନଙ୍କୁ ମଧ୍ୟ ସେ ପ୍ରକାର ହେବାର ଅଛି। ଆମମାନଙ୍କ ହୃଦୟକୁ ପରମେଶ୍ୱର ଦେବା ଆବଶ୍ୟକ।
ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରିବା ପାଇଁ ଆମମାନେ ଅଗ୍ରସର ହେବା ଆବଶ୍ୟକ, ଇଚ୍ଛା ପ୍ରକାଶ କରିବା ଆବଶ୍ୟକ। ପରମେଶ୍ୱର ଆମକୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ପ୍ରାର୍ଥନା ସମୟରେ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କଲେ ଆଜିଠାରୁ ଆମମାନଙ୍କ ହୃଦୟକୁ ପରମେଶ୍ୱରଙ୍କୁ ଦେବା, ଆଉ ଆମେମାନେ ସଦା ପ୍ରଭୁଙ୍କୁ ଦୃଷ୍ଟିପାତ କରି ତାଙ୍କ ଆଜ୍ଞା ପାଳନ କରି ଚାଲିବା, ତାହାଙ୍କର ଇଚ୍ଛା ଅନୁଯାୟୀ ଜୀବନ କାଟିବା। ପରମେଶ୍ୱର ସେଭଳି ହୃଦୟ ଆମକୁ ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ସଦାସର୍ବଦା ତାଙ୍କର ଆଗମନ ପୂର୍ବରୁ ଆମମାନଙ୍କୁ ପବିତ୍ରୀକୃତ କରିବା ଆବଶ୍ୟକ। ଶୈତାନ ଯେତେ ଚାହିଁଲେ ମଧ୍ୟ ଆମମାନଙ୍କୁ ଆକ୍ରମଣ କରିବା ପାଇଁ ପରମେଶ୍ୱର ଶକ୍ତି ଆମମାନଙ୍କୁ ଆହୁରି ଶକ୍ତିଯୁକ୍ତ କରି ଆହୁରି ପବିତ୍ରୀକୃତ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସଦାସର୍ବଦା ତାହାଙ୍କର ସହିତ ଗମନାଗମନ କରିବା ପାଇଁ, ତାହାଙ୍କର ଚିନ୍ତା, ତାହାଙ୍କର ଯୋଜନା, ତାହାଙ୍କର ପ୍ରଶଂସା ସ୍ତୁତି କରିବା ପାଇଁ, ଗୌରବ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ସେଭଳି ହୃଦୟ ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ।